ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମର କେଦାରନାଥ ଟ୍ରିପ୍ର ସେକେଣ୍ଡ ଥାର୍ଡ଼ ପାର୍ଟକୁ ଆପଣମାନଙ୍କୁ ପୁଣି ସ୍ୱାଗତ। ଆମେ କେଦାରନାଥ ଗଲାବେଳକୁ ବାମ ପଟରେ ସଙ୍କଟମୋଚନ ହନୁମାନଙ୍କ ମନ୍ଦିର ଦେଖିଲୁ, ସେଇଠି ଦର୍ଶନ କଲି। ଦର୍ଶନ କରିକିରି ଆଗକୁ ବଢ଼ିଲି। ଏମିତି ଧୀରେ ଧୀରେ ଚାଲିଲି। ଚାଲି ଚାଲି ଆସିକି ସୋନପ୍ରୟାଗର ନଦୀ ଉପରେ ବ୍ରିଜ୍। ଏ ବ୍ରିଜ୍ଟା ଦେଖିବାକୁ ବହୁତ ସୁନ୍ଦର। ଏ ବ୍ରିଜ୍ କ୍ରସ୍ କରିକି ସେପଟକୁ ଗଲେ ଆସୁଛି ଟ୍ୟାକ୍ସି ଷ୍ଟାଣ୍ଡ। ଟ୍ୟାକ୍ସି ଷ୍ଟାଣ୍ଡରେ ଟ୍ୟାକ୍ସି ଭଡ଼ା କଲୁ। ଭଡ଼ା ତ ନାହିଁ, ସେଟା ଚାଲୁଛି ସମସ୍ତଙ୍କ ପାଇଁକା। ସେଇ ଟ୍ୟାକ୍ସିରେ ପର୍ ହେଡ଼୍ 50 ଟଙ୍କା ଲେଖା ପଡ଼ିଲା। ଆମେ ଥିଲୁ ତିନି ଜଣ, ତିନି ଜଣଙ୍କର 150 ଟଙ୍କା ହେଲା। ଟ୍ୟାକ୍ସିରେ ଦେଇ ଆମେ ବସିକିରି ଗୌରୀକୁଣ୍ଡକୁ ଏଠୁ ଯାତ୍ରା କଲୁ। ଗୌରୀକୁଣ୍ଡ ଗଲାବେଳେ ଡାହାଣ ପଟେ ଦେଖନ୍ତୁ, ସୋନ ନଦୀରେ ଯାଉଛି। ସୋନ ନଦୀ ପୁରା ସୁନ୍ଦର ଲାଗୁଛି। ତାର କୁଳୁକୁଳୁ ଶବ୍ଦ ପୁରା ମନ ମୋହି ନେଇଯାଉଛି। ଏଇଠି ଏବେ ଲାଷ୍ଟ ଟାଇମ୍
ଏଇଠି ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା ବୋଧେ।
କାହିଁକିନା ଏଠି ଗୋଟେ ଗାଡ଼ି ଯାଉଛି ତ ଆଉ ଗୋଟେ ଗାଡ଼ି ସେପଟୁ ଯାଉଛି, ଗୋଟେ ଗାଡ଼ି କ୍ରସ୍ କଲା ପରେ ଆଉ ଗୋଟେ ଗାଡ଼ି ଆସୁଛି।
ସେଥିପାଇଁ ମାନେ ୱାନ୍ ବାଇ ୱାନ୍ ଗାଡ଼ି ଯାଉଛି, ଏକା ସାଥିରେ ଦୁଇଟା କ୍ରସ୍ କରିପାରୁନି।
ତେଣୁ ଏଠି ଯୋଉ ଲ୍ୟାଣ୍ଡସ୍ଲାଇଡ୍ ହେଇଛି ଏରିଆ ଖରାପ କରିଦେଇଛି।
ଏପଟୁ ଆସୁଛି ମନ୍ଦାକିନୀ, ସେପଟୁ ଆସୁଥିଲା ଅଳକନନ୍ଦା। ମନ୍ଦାକିନୀ, ସେପଟେ ସୋନ ନଦୀ, ସୋନ ନଦୀ दोनों मिलके इसको सोन। ଫାଇନାଲି ଆସିକି ଗୌରୀକୁଣ୍ଡରେ ପହଞ୍ଚିଗଲି। ଏଠୁ ଯାଉଛି, ଏବେ ଯିବି ଉପରକୁ। ଦେଖନ୍ତୁ, ଏଇଠି ଲେଖା ହେଇଛି ଇଣ୍ଟରନ୍ୟାସନାଲ୍ ମନି ଏକ୍ସଚେଞ୍ଜ। ବାହାରର ପଇସା ଏଇଠି ଏକ୍ସଚେଞ୍ଜ, ବାହାରର ପଇସା ଏଇଠି ଏକ୍ସଚେଞ୍ଜ ହେଇପାରିବ ଆଉ ଆପଣ ଏକ୍ସଚେଞ୍ଜ କରିକି ନେଇପାରିବେ କ୍ୟାସ୍, ଇଣ୍ଡିଆନ୍ କ୍ୟାସ୍। ଗୌରୀକୁଣ୍ଡ କ୍ରସ୍ କଲା ମାତ୍ରକେ ଦେଖନ୍ତୁ, ଗୋଟେ ବଢ଼ିଆ ସୁନ୍ଦର ଝରଣାଟା ଆସୁଛି ଆଗରୁ। ବାଟ ସାରା ପୁରା ମାନେ ଘୋଡ଼ା, ଗଧ, ଖଚର ହଗିକିରି ଯାହା କରୁଛନ୍ତି, ବହୁତ ଗନ୍ଧ ହେଉଛି, ଅସନା ବି ଲାଗୁଛି।
ଦେଖନ୍ତୁ, ଏଠି ଗଭର୍ଣ୍ଣମେଣ୍ଟ ସୁବିଧା କରିଛି ଲାଟ୍ରିନ୍ ବାଥରୁମ୍ ପାଇଁ। ପାଣିର ବି ସୁବିଧା ଭଲ ଅଛି। ଆପଣ ଏଇଠି ଫ୍ରେଶ୍ ହେଇପାରିବେ, ଫ୍ରେଶ୍ ହେଇକି ଉପରକୁ ଯିବେ। ଗୌରୀକୁଣ୍ଡରୁ ଟିକେ ଆଗକୁ ଆସିଲେ ଏଇଟା ମେନ୍ ଗେଟ୍ ଅଛି କେଦାରନାଥରୁ ଯିବାର। ଏଇଟା ମେନ୍ ଗେଟ୍। ମୁଁ ଯେତେବେଳେ ଲାଷ୍ଟ ଟାଇମ୍ ଆସିଥିଲି, ଗେଟ୍ ସେତେବେଳେ ବନା ହେଉଥିଲା, ଏବେ ପୁରା ସମ୍ପୂର୍ଣ୍ଣ ସରିଯାଇଛି। ଏଠି ସବୁ ଲୋକ ସେଲ୍ଫି ନେଉଛନ୍ତି। ସେଲ୍ଫି ନେଇକି ଫଟୋ ଉଠେଇକି ପୁଣି ଆଗକୁ ଚଢ଼ୁଛନ୍ତି। ମୁଁ ବି ଏଇଠି ଗୋଟେ ଦୁଇଟା ସେଲ୍ଫି ନେଇସାରିକି ଆଗକୁ ଚଢ଼ିବା ଷ୍ଟାର୍ଟ କଲି। ଧୀରେ ଧୀରେ ଚାଲି ଚାଲି ଗଲି। ଚାଲି ଚାଲି ଆସିଲା ଗଲା ପରେ ଆସିଲା ଘୋଡ଼ା ପଡ଼ାଅ। ସେଇଠି ସବୁ ଯେଉଁମାନେ ତଳୁ ଘୋଡ଼ା କରିଥିବେ ତ ଭଲ କଥା ଗଭର୍ଣ୍ଣମେଣ୍ଟର, ନହେଲେ ଏଇଠି ଘୋଡ଼ା କରିବେ। ଏଇଠି ଅଧିକ ପଇସା ନେଉଛନ୍ତି ଘୋଡ଼ା କରିବା ପାଇଁ। ମୁଁ ଓହ୍ଲେଇଲା ବେଳକୁ ତ କେତେ ଲୋକ ପୁଣି ମାନେ ଦର୍ଶନ କରିକି ପ୍ରଭୁଙ୍କର ତଳକୁ ଫେରୁଛନ୍ତି। ମୁଁ ଚଢ଼ିଲା ବେଳେ ଦେଖନ୍ତୁ, ଆଉ ଚାରିପଟକୁ ଦେଖି ଦେଖି ମୁଁ ଗଲି, କାହିଁକିନା ଏତେ ସୁନ୍ଦର ଲାଗୁଥାଏ ପରିବେଶ। ମୋର ତ ଇଚ୍ଛା ନଥାଏ ଏଠୁ ଯିବାକୁ। ଇଚ୍ଛା ସବୁବେଳେ ଏଇ ଜାଗାରେ ରହିଯାଆନ୍ତି କି, କିନ୍ତୁ ସେମିତି ତ ହେବା ସମ୍ଭବ ନୁହେଁ। ଏଠି ଦେଖନ୍ତୁ, ଘୋଡ଼ାଟେ ଗୋଟେ ମାନେ ବହୁତ କଷ୍ଟ ସହି ପଡ଼ିଛି, ଆଉ ଉଠି ପାରୁନି ସେ ଆଉ। ଯେଉଁମାନେ ବି ଆସୁଛନ୍ତି, ଘୋଡ଼ାରେ ନ ଆସନ୍ତୁ। ଯେଉଁମାନଙ୍କର ନିହାତି ଦରକାର ଘୋଡ଼ାରେ ଆସିବା, ସେମାନେ ଆସନ୍ତୁ। ଯେଉଁମାନଙ୍କର ବଡ଼ିର ଏନର୍ଜି କିମ୍ବା ଶାରୀରିକର ସୁସ୍ଥତା ଠିକ୍ ଅଛି, ସେମାନେ ଆସନ୍ତୁ ଚାଲି ଚାଲି, ନାହିଁ ତ ଘୋଡ଼ା କରନ୍ତୁ ସେମାନେ। ଅଯଥାରେ ଘୋଡ଼ା କରିକି ବେଜୁବାନ ଜାନୁଆରମାନଙ୍କୁ କଷ୍ଟ ଦିଅନ୍ତୁ ନାହିଁ। ଏମିତି କଲେ ଆପଣଙ୍କ ଯାତ୍ରା ସଫଳ ହେବନି କେବେ ବି। ଯେଉଁମାନେ ଘୋଡ଼ା କରିକି ଯାଉଛନ୍ତି, ଯେଉଁମାନେ ରୋଗୀ ପେସେଣ୍ଟ ଅଛନ୍ତି, ତାଙ୍କର ଗୋଡ଼ ହାତ ଖରାପ, ସେମାନେ ଘୋଡ଼ା କରିକି ଯାଆନ୍ତୁ। ଏତିକି ମୋର ରିକ୍ୱେଷ୍ଟ ସମସ୍ତଙ୍କୁ। ଏଠିକି ଆସିଲା ପରେ ଆମେ ଭୈରବ ବାବାଙ୍କର ଦର୍ଶନ କଲୁ। ଦର୍ଶନ କରିକି ପୁଣି ଉପରକୁ ଚଢ଼ିବା ଷ୍ଟାର୍ଟ କଲୁ। ସବୁ ଲୋକ ଆଗରେ ପଛରେ କେମିତି ଯାଉଛନ୍ତି, ଆମେ ବି ତାଙ୍କ ସାଙ୍ଗେ ସାଙ୍ଗ ହେଇକି ଗଲୁ, ଜଣା ପଡ଼ିଲା ନାହିଁ। ଏ ବୋତଲରେ ଲେମ୍ବୁ ପାଣି କରିକି ପିଇଲୁ। ଲେମ୍ବୁ ପାଣି କରିକି ପିଇକି ଟିକେ ବସିଲୁ, ତାପରେ ପୁଣି ଚାଲିବା ଷ୍ଟାର୍ଟ କଲୁ। ଏମିତି ଚାଲି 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 ବହୁତ ବାଟ ଗଲୁ। ଧୀରେ ଧୀରେ ତ ବଡ଼ି କଷ୍ଟ ଅନୁଭବ କରୁଥିଲା, କିନ୍ତୁ କ'ଣ କରିବୁ, ଯିବାକୁ ତ ପଡ଼ିବ। ବାବାଙ୍କୁ ଦର୍ଶନ କରିବାକୁ ହେଲେ କଷ୍ଟ କରିବାକୁ ହିଁ ପଡ଼ିବ। ଏମିତି ଧୀରେ ଧୀରେ ଗଲୁ। ଯାଇ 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 ଏମିତି ଟିକେ ରେଷ୍ଟ ନେଉଥାଉ, ଟିକେ ବସିଥାଉ, ଟିକେ ରେଷ୍ଟ ନେଉ, ଟିକେ ବସିଥାଉ, ଏମିତି ଧୀରେ ଧୀରେ କରି ଚାଲୁଥାଉ। ଲୋକମାନଙ୍କୁ ଦେଖିକି, ଯେଉଁ ଲୋକମାନେ ଟିକେ ଜୋର ଜୋର ଯାଉଥିଲେ, ତାଙ୍କୁ ଫଲୋ କରି କରିକା ମୁଁ ଟିକେ ଜୋର ଜୋର ତାଙ୍କ ସହିତ ତାଙ୍କ ପଛେ ପଛେ ଯାଉଥାଏ, କାହିଁକିନା ତାଙ୍କୁ ଫଲୋ କଲେ ହୁଏତ ତାଙ୍କ ସାଙ୍ଗରେ ବାଦ କରିକି ମୁଁ ଟିକେ ଆଗକୁ ଯାଇପାରିବି। ତାଙ୍କୁ ଫଲୋ କରି କରି, ସେଇ ହିସାବରେ ମୁଁ ତାଙ୍କୁ ଫଲୋ କରି କରି ଆଗକୁ ଯାଉଥାଏ। କରି କରି ଆଗକୁ ଗଲୁ। ଗଲା ପରେ ଏମିତି ବହୁତ ବାଟ ଗଲା ପରେ ଗୋଟେ ସୁନ୍ଦର ଝରଣାଟେ ଆସିଲା। ଝରଣାର କୁଳୁକୁଳୁ ନାଦ ବହୁତ ମନ ମୋହି ନେଉଥିଲା। ସେଇଠି ଗୋଟେ ଦୁଇଟା ପୁଣି ଫଟୋ ଉଠେଇଲି। ଫଟୋ ଉଠେଇଲି, ଟିକେ ଭିଡ଼ିଓ କିଛି କରି ତାପରେ ପୁଣି ଆଗକୁ ଚାଲିବା ଷ୍ଟାର୍ଟ କଲି।
ଦେଖନ୍ତୁ, ରାତି ହେଇଗଲାଣି। ଆମେ ବର୍ତ୍ତମାନ ରାମବାଡ଼ା ଯାଇକି ପହଞ୍ଚିନୁ, ପୁଣି ଆଉ କେତେ ବାଟ ଅଛି। କେମିତି ଯିବୁ, କ'ଣ କରିବୁ, କିଛି ଜାଣି ହିଁ ପାରୁନୁ। ଚାଲିଛି ତ ଚାଲିଛି, ଚାଲିଛି ଆଉ।
ଭୀମବାଲିରେ ଟିକେ ରେଷ୍ଟ ନେଲୁ। ସେଇଠି ରେଷ୍ଟ ନେଇକି ଟିକେ ମ୍ୟାଗି ଖାଇଲୁ। ମ୍ୟାଗି ଖାଇକରି ପୁଣି ଆଗକୁ ଚାଲିବା ଷ୍ଟାର୍ଟ କଲୁ। ଭୀମବାଲିରେ ପ୍ରାୟ ସୁବିଧା ଅଛି, ସେଠି କ୍ୟାମ୍ପ ବି ଅଛି। ଆପଣ ଯେଉଁମାନେ ନ ଯାଇପାରିବେ, ସେଇଠି ବି ରେଷ୍ଟ ନେଇପାରିବେ। ଆଉ ସେଇଠି ଖାଇବା ପିଇବାର ସୁବିଧା ବହୁତ ଅଛି ଆଉ ୱାଇଫାଇର ସୁବିଧା ଅଛି। ସେଇଠି ବି ଯେଉଁ ହେଲ୍ଥ କ୍ୟାମ୍ପ ଅଛି ବି ଗୋଟେ, ନିଜର ହେଲ୍ଥ ଚେକଅପ୍ କରାଇ ପାରିବେ। ଚେକଅପ୍ କରାଇକି ଆଗକୁ ଯିବେ। ଭୀମବାଲି ପରେ ଆସିକି ରାମବାଡ଼ାରେ ପହଞ୍ଚିଲୁ। କିଛି ବାଟ ଚାଲିଲା ପରେ ରାମବାଡ଼ାରେ ପହଞ୍ଚି ସେଠି ଦେଖନ୍ତୁ, ଏ ବ୍ରିଜଟା ତଳୁଆ ଥିଲା।
ପାଲକିରେ କେମିତି ନେଇକି ଯାଉଛନ୍ତି।
ଲୁହାର ପୋଲ ତିଆରି ହେଇଯାଇଛି।
ପଳେଇଲେ।
ଏଇଠି ପୁରା ମାନେ ଉପରକୁ ଉଠିବାଟା ପୁରା
ତଳକୁ ଦେଖନ୍ତୁ, ତଳେ ତଳେ ତଳେ।
ଷ୍ଟ୍ରେଟ୍ ଉଠିବ ଯେ ପୁରା ବେଶୀ କଷ୍ଟ ଲାଗିବ ଉପରକୁ ଚଢ଼ିବାକୁ।
ପାଲିକିରେ କେମିତି ଲୋକଙ୍କୁ ନେଇକି ଯାଉଛନ୍ତି।
ମାନେ ପୁରା ତୀଖ ଭଳିକା ଉପରକୁ ଉଠିବାକୁ ପଡ଼ିଥିଲା। ଏଠୁ ଯାହା କଷ୍ଟମଷ୍ଟେ ଉପରକୁ ଉଠିକି ଆସିଲୁ ଏଠୁ।
ବେସ୍ କ୍ୟାମ୍ପ 5.5 କିଲୋମିଟର, ଛାନି କ୍ୟାମ୍ପ 3। ଆମେ ପରଟା ଆଣିଥିଲୁ। ପରଟା ଗୋଟାକୁ ଏଠି 80 ଟଙ୍କା। ପରଟା ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଉଛି।
ରାତିରେ ଆସିକି ଗୋଟେ ବେସ୍ କ୍ୟାମ୍ପରେ ଆମେ ଶୋଇପଡ଼ିଥିଲୁ, କାହିଁକିନା ଆଉ ବଳ ନଥିଲା କିଛି ଭିଡ଼ିଓ କରିବାକୁ। ଫୋନରେ ବି ଚାର୍ଜ ସରିଯାଇଥିଲା। ଫୋନ୍କୁ ସେ କ୍ୟାମ୍ପରେ ଚାର୍ଜ ଦେଇକି ଶୋଇପଡ଼ିଥିଲୁ। ତାପରଦିନ ସକାଳୁ ସକାଳୁ ଆସିକି ମନ୍ଦିରରେ ପହଞ୍ଚିଲୁ। ମନ୍ଦିରକୁ ଦେଖି ସବୁ କଷ୍ଟ କୁଆଡ଼େ ଦୂର ହେଇଗଲା। କିଛି ଆଉ ବାଧା ଲାଗୁନଥାଏ ମନ୍ଦିରକୁ ଦେଖିଦେଇକିରି। ତାପରେ ଏମିତି ଦେଖିଲୁ, ବହୁତ ଭିଡ଼ ଅଛି। ମୁଁ ଚାରିପଟର ଗୋଟେ କ୍ଲିପ୍ ନେଇଗଲି ମନ୍ଦିର ଚାରିପଟର। ଓମ୍ ପାଖରେ ଆସିକି ବି ଛିଡ଼ା ହେଇକି କ୍ଲିପ୍ ନେଲି। ଓମ୍ର କ୍ଲିପ୍ ନେଲା ପରେ ତାପରେ ଗଲି, ଲାଇନ୍ରେ ଛିଡ଼ା ହେଲି। ଲାଇନ୍ ତ ପ୍ରବଳ ଭିଡ଼, କାହିଁକିନା ଠାକୁରଙ୍କର କିଛି ନୀତି ଚାଲିଥିଲା।
ଦେଖନ୍ତୁ, ଲାଇନରେ ଛିଡ଼ା ହେଇଛନ୍ତି ସବୁ ଭକ୍ତମାନେ।
ଲାଇନ୍ ଜମାରୁ ଆଗକୁ ବଢ଼ୁନଥିଲା। ବହୁତ ସମୟ ଲାଇନ୍ରେ ଛିଡ଼ା ହେଲୁ।
ପ୍ରବଳ ଭିଡ଼ ଅଛି ଦେଖନ୍ତୁ।
ଲୋକ ବି ଆମ ଆଗରୁ ଆସିକି ବହୁତ ରାତି 3ଟା 3:30ରୁ ଆସିକି ଛିଡ଼ା ହେଇଛନ୍ତି। ଛିଡ଼ା ହେଲୁ। ଛିଡ଼ା ପରେ ଆପଣ ଯେଉଁ ରେଜିଷ୍ଟ୍ରେସନ କରିଥିବେ, ଏ ରେଜିଷ୍ଟ୍ରେସନଟା ଦେଖେଇକି ଏମିତି ଗୋଟେ ଚିଟ୍ଟେ ଆଣିବେ କାଉଣ୍ଟରରୁ।
ଯେଉଁମାନେ ରେଜିଷ୍ଟ୍ରେସନ କରିଥିବେ, ସେଇ ରେଜିଷ୍ଟ୍ରେସନ ଦେଖେଇକି ଏଇ ଟାଇପ୍ର ଟୋକନ ଆଣିବେ। ଟୋକନ ଆଣିକି ଲାଇନରେ ରହିକି ଦର୍ଶନ କରିକି ଯିବେ।
କାଉଣ୍ଟରୁ ଆଣିକି ଲାଇନରେ ରହିବେ। ଲାଇନରେ ଛିଡ଼ା ହେଇ ଲାଇନ୍ ବି ଧୀରେ ଧୀରେ ଆଗକୁ ଚାଲିଲା। ଧୀରେ ଧୀରେ ଆଗକୁ ଆସିଲୁ, ଆସି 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 ଏମିତି ତାପରେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ମନ୍ଦିର ଭିତରକୁ ଏଣ୍ଟ୍ରି କରିକିରି ଠାକୁରଙ୍କର ଦର୍ଶନ କଲୁ। ଦର୍ଶନ କରିକିରି ବାହାରକୁ ବାହାରିଲୁ। ବାହାରକୁ ବାହାରିଲା ପରେ ସବୁ ମୋ ଶରୀରର ସବୁ କଷ୍ଟ ସବୁ ଦୂର ହେଇଗଲା, କିଛି ବି ରହିଲାନି ଆଉ। ମାନେ ଏତେ ଖୁସି ଲାଗୁଥିବ କହିବା, ମୁଁ ଆଉ ସେଇଟା କହି ବି ପାରୁନଥାଏ ସେତେବେଳେ। ଯାହା ବି ହଉ, କଷ୍ଟମଷ୍ଟେ ଯେମିତି ହଉ ଠାକୁରଙ୍କର ଦର୍ଶନ ସରିଗଲା। ସମସ୍ତେ ଖୁସିରେ କହିଲୁ, ଜୟ ବାବା ଭୋଳାନାଥ, ଜୟ ବାବା କେଦାରନାଥ, କଷ୍ଟହର ସୁଖହର ଦୁଃଖହର, ଓମ୍ ନମଃ ପାର୍ବତୀ ପତେ, ହର ହର ମହାଦେବ କହି ଠାକୁରଙ୍କୁ ଦର୍ଶନ କରି ବାହାରକୁ ଆସିଲୁ। ବାହାରକୁ ଆସିଲୁ ତ ଦେଖିଲୁ, ଏ ଯେଉଁ ଆମର 2013ରେ ଯେଉଁ ବାଡ଼ ଆସିଥିଲା, ବାଡ଼ରେ ବିଶାଳକାୟ ପଥର ଖଣ୍ଡ ଆସିଥିଲା, ଯେଉଁଟାକି ମନ୍ଦିରକୁ ସୁରକ୍ଷା ଦେଇଥିଲା। ମନ୍ଦିରର ପଛପଟେ ରହିକି ସେଇ ପଥରକୁ ଦେଖିଲୁ। ପଥରରେ ଗୋଟେ କଏନ୍ଟେ ଚିପକେଇଲୁ। କଏନ୍ ଚିପକେଇକି ମୁଣ୍ଡିଆ ମାରିକିରି ଆଗକୁ ଆସିଲୁ। ଆଗକୁ ଆସିଲା ପରେ ସେଇଠି ଆମର ବାବାଙ୍କର ଗୋଟେ ପଥର ସବୁ ଏମିତି ଥୋଇକି ତାପରେ ତାପରେ ଘର କରେଇଛନ୍ତି। ସେଇ ଘର କରେଇଲୁ। ଘର କରେଇକିରି ଠାକୁରଙ୍କ ଦର୍ଶନ, ମୁଣ୍ଡିଆ ମାରିଲୁ, ଚନ୍ଦନ ଫନ୍ଦନ ଲଗେଇ ଭୋଗ ଖାଇ ବର୍ତ୍ତମାନ ଆଗକୁ ବଢ଼ିଲୁ।
ଏଇଟା ଦେଖନ୍ତୁ ମନ୍ଦିରର ପଛପଟ। ଏଇପଟେ ଭୀମଶିଳା ଅଟକିକିରି ମନ୍ଦିରକୁ ରକ୍ଷା କରିଥିଲା 2013 ମସିହା ବାଡ଼ରେ। ପାହାଡ଼ରେ ତ ବରଫ ପଡ଼ିକି ଅଛି। ବର୍ଷା ହେବ କି କ'ଣ, ବାଦଲ ଆସିଲାଣି। ଏଇଟା ଆମର ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ମୂର୍ତ୍ତି ବନା ହେଇଛି ଆ ଭିତରେ। ଭିତରକୁ ତ ଯିବାକୁ ବଳ ପାଉନି, ଦେଖିବା, ଚାଲ ବୁଲିକି ଆସିବା। ଏଇଠି ଦେଖନ୍ତୁ।
ଏଇଠି ଆମେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଦର୍ଶନ କରି ଆମର କେଦାରନାଥ ଯାତ୍ରାକୁ ଶେଷ କଲୁ। ଶେଷ କରିକିରି ଆଗକୁ ଏଥର ଆମେ ତଳକୁ ଓହ୍ଲାଇବା ପାଇଁ ଷ୍ଟାର୍ଟ କଲୁ। ଭିଡ଼ିଓରେ ଯାହା ବି କିଛି ଭୁଲ ରହିଛି, ମୋତେ କ୍ଷମା କରିବେ। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ମୋତେ।